କଟକ ମେୟର ସୁଭାଷ ବାବୁ ଯେଉଁ ପରିବାର ଯାତ୍ରା କରୁଛନ୍ତି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
କଟକ ସହର ଛୋଟିଆ ଗଳି କନ୍ଦିର ସହର, ୱାର୍ଡ଼କୁ ୱାର୍ଡ଼ ଲାଗିଛି। ତେଣୁ ଏଠାରେ ମୋ ୱାର୍ଡ଼ କହିବା ଏଇ ଗୋଟେ କେଉଁ ପ୍ରକାର ଚାଲିଛି ଯାତ୍ରା, ଏଇଟା ସଠିକ୍ ଭାବରେ ଜଣାପଡ଼ୁନି। କାହିଁକିନା ଯେଉଁ ଜାଗାରେ ମୋ ୱାର୍ଡ଼ କହୁଛନ୍ତି, ଘରକୁ ଘର ଯାଉଛନ୍ତି, ସେଠି ଯେଉଁ ମେୟରଙ୍କ ପାଇଁ କରାହେଉଛି, ତା ଖାଇବା ପିଇବା ପ୍ରସ୍ତୁତ କରାହେଉଛି, ସେ ତ 9-10 ପ୍ରକାର ଖାଇବା ପିଇବା ପ୍ରସ୍ତୁତ କରାହେଉଛି। ଯେଉଁଭଳି ଭାବରେ ସେ ଖାଇସାରି ବିଶ୍ରାମ ନେଉଛନ୍ତି, ତେଣୁ ଆର ଯଥାର୍ଥତା ଠିକ୍ ଜଣାପଡ଼ୁନି। କାରଣ ଯଦି ମେୟର ପ୍ରତି ୱାର୍ଡ଼କୁ ମୋ ୱାର୍ଡ଼ କଲେ, ତାହେଲେ ଆମ ମୁଖ୍ୟମନ୍ତ୍ରୀ କାହିଁକି ଆସି କରୁନାହାନ୍ତି? ଆମେ ଜାଣିବାକୁ ଚାହୁଁଛୁ, ଯେମିତି କାଳିଆ ଯୋଜନା, ପିଠା ଯୋଜନା ହେଲା, ସେହିପରି ଭାବରେ ଏଇ ଯଦି ମେୟରଙ୍କର ଗୋଟେ ନୂଆ ଯୋଜନା ଆରମ୍ଭ ହେଇଛି, ମୋ ୱାର୍ଡ଼ ଯୋଜନା, ଏଇଟା ସ୍ପଷ୍ଟ ବୁଝା ପଡ଼ୁନି। ଏଇଟାରୁ ଅନୁମାନ ହେଉଛି ଏଇଟା ଗୋଟେ ମେୟରଙ୍କର ନିଜସ୍ୱ ଗୋଟେ ଭୋଟ ହାତେଇବାର ଏଇଟା ଗୋଟେ ଯୋଜନା ଚାଲିଛି, ଏହା ସୃଷ୍ଟି କରିଛନ୍ତି।
ସେ ମେୟରଙ୍କର ଘର ହେଉଛି କାଳିଗଳି, ସିଏ ଯାଇକି ସିଡ଼ିଏରେ ଶୋଉଛନ୍ତି। କାଳିଗଳିରୁ ସିଡ଼ିଏ ରାତି 12ଟା କ'ଣ 1ଟାରେ ଆସିପାରିବେ, କିନ୍ତୁ ମେୟର ଯେଉଁ ଏମିତି ଯେଉଁ ଶୋଉଛନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା?
ଯେହେତୁ ସେ କଟକର ମେୟର ଅଛନ୍ତି, ତାଙ୍କୁ ସେ ଆପ୍ୟାୟିତ କରୁଛନ୍ତି ନୈଶ୍ୟ ଭୋଜିରେ। ତେଣୁ ମୋ ୱାର୍ଡ଼ ମାନେ ଏଇଟା ଗୋଟେ ନୈଶ୍ୟ ଭୋଜି ହେଉଛି। ଏଠି ମେୟରଙ୍କ ସାଙ୍ଗରେ ବିଭିନ୍ନ ଲୋକ ଯାଉଛନ୍ତି, ଖାଇବା ପିଇବା ଚାଲିଛି। ଏଇଟା ନୂତନ କାର୍ଯ୍ୟକ୍ରମ ମେୟରଙ୍କର।
ଆମେ ଜାଣିଛେ କଟକର ଯେଉଁ ଡେନ୍ସିଟି ଅଛି, ଏଠି କଟକର ଡେନ୍ସିଟି ଏତେ ଅଛି ଯେ ଏଠି ଗୋଟିଏ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ ଯେମିତି ଜଣେ ଚାହିଁଲେ 3-4 କିଲୋମିଟର ଭିତରେ ଟୋଟାଲ କଟକ ସହର ସରିଯିବ। ଆ ଦେହରେ କିଛି ଯଥାର୍ଥ ଅଛି କି ସେଠି ରାତିରେ ଶୋଇବା? କାରଣ ତମେ ରାତି 12ରେ ବି ସେଠି କାମ କରିକି ବି ଆସି ଘରେ ଶୋଇପାରିବେ ନିଜ ପଇସାରୁ। ସକାଳୁ ଟିଫିନ୍ କରିକି ଯାଇକି ରାତିରେ ବି ଆସି ନିଜ ପଇସାରେ ଖାଦ୍ୟ ଖାଇକି ଘରେ ବି ଶୋଇପାରିବେ। ଏଇ ପ୍ରକାର ଯେଉଁ ପ୍ରକାର ଭାବନା ରହିଛି, ଏଇଟା କ'ଣ ପାଇଁ ରହିଛି?
ଏଇଟା ଆପଣମାନେ ଭାବୁଛନ୍ତି ଯେ ଏଇଟା ଠିକ୍, କିନ୍ତୁ ମେୟର ଭାବୁଛନ୍ତି ଯେ ତାଙ୍କର ବିଶେଷତ୍ୱ ରହିଲା କ'ଣ? ସେ ଯଦି ମୋ ପରିବାର ମୋ ୱାର୍ଡ଼ ନ କରିବେ, ସେଠି ଯଦି ଲୋକମାନଙ୍କୁ ଏଇଟା ପ୍ରଦର୍ଶନ ନ କରିବେ, ତାଙ୍କ ଘରେ ଯଦି ଭୋଜନରେ ଆପ୍ୟାୟିତ ନ ହେବେ, ଯଦି ନ ଶୋଇବେ, ତାହେଲେ ଯଥାର୍ଥତା ଏଠି ରହିବ କ'ଣ ଆଉ? ତେଣୁ ଆମର କଟକ ପ୍ରତି ୱାର୍ଡ଼କୁ ଲାଗିଛି। ଏହାର ଦୂରତା 4 କିଲୋମିଟର 5 କିଲୋମିଟର ଭିତରେ ହେବ। ଯେକୌଣସି ଲୋକ ଚାହିଁଲେ, ଯଦି ଲୋକ ସମ୍ପର୍କ ଅଛି, ସେ ତାର ଲୋକ ସମ୍ପର୍କ ସାରିକି ପୁଣି ଘରେ ବି ରେଷ୍ଟ ନେଇପାରିବ।